ଏକ 16 ଫୁଟିଆ ଅଜଗରର ପେଟରୁ ଏକ ଶବକୁ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ନନ୍ଦମଉସା ନୁହନ୍ତି, ଇଏ ଜଣେ ମହିଳା। ଏକ 16 ଫୁଟିଆ ଅଜଗରର ପେଟ ଚିରି ଜଣେ ମହିଳାଙ୍କ ଶବକୁ ସ୍ଥାନୀୟ ଲୋକେ ବାହାର କରିଦେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଇଣ୍ଡୋନେସିଆର ଜାମ୍ବି ପ୍ରଦେଶରେ। ଏଠି କହି ରଖିବା ପାଇଁ ଚାହିଁବୁ, ଘର ନିକଟରେ ଥିବା ରବର ବାଗାନରୁ ରବର ସଂଗ୍ରହ କରିବାକୁ ଯାଇଥିଲେ ମହିଳା ଜଣକ, ଆଉ ଯାହାଙ୍କ ନାମ ହେଉଛି ହଜାର ନାମୀ, ଯାହାଙ୍କ ବୟସ 52 ବର୍ଷ ବୟସ। ହଠାତ୍ ସେ ନିଖୋଜ ହୋଇଗଲେ, ଯେମିତି ନନ୍ଦମଉସା ନିଖୋଜ ହୋଇଥିଲେ। ଆଉ ତାପରେ ଏକ ଅଜଗର ସାପର ପେଟ ଫୁଲିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଆଉ ପରିବାର ଲୋକେ ଏ ସଂକ୍ରାନ୍ତରେ ଜରୁରୀ ସେବା ବିଭାଗକୁ ସୂଚନା ଦେବା ପରେ ତଲାସ ଆରମ୍ଭ ହୋଇଥିଲା। ଆଉ ତଲାସକାରୀମାନେ ସାପର ପେଟ ଫୁଲିଥିବା ଗୋଟିଏ ଅଜଗର ସନ୍ଧାନ ପାଇଥିଲେ। ଆଉ ତଲାସକାରୀମାନେ ମଧ୍ୟ ସ୍ପଷ୍ଟ କରିଥିଲେ। ଆଉ ତାପରେ ସେଇ 16 ଫୁଟିଆ ଅଜଗରକୁ ମାରି, ତା ପେଟ ଚିରି, ତା ପେଟ ଭିତରୁ ନିଖୋଜ ହୋଇଥିବା ମହିଳାର ଶବକୁ ଉଦ୍ଧାର କରିଥିଲେ। ଆଉ ଏ ଘଟଣା ସମ୍ପର୍କରେ ଗାଁ ମୁଖିଆଙ୍କ କହିବା କଥା, ସନ୍ଦେହ ହେବାରୁ ଗ୍ରାମବାସୀମାନେ ସାପଟିକୁ ମାରି ତା ପେଟରେ କଣ ଅଛି ଜାଣିବାକୁ କାଟି ପକାଇଥିଲେ। ଆଉ ସାପ ପେଟରେ ହିଁ ବାହାରିଲା ନିଖୋଜ ମହିଳା।